ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାତ୍ୟା ଅମ୍ଫାନ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏହି ଅଞ୍ଚଳ ପ୍ରଭାବିତ ହୋଇଥିବା ଦ୍ୱାରା ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଏହି ଅଞ୍ଚଳ ପରିଦର୍ଶନ କରିବାକୁ। ଆମ ସହିତ ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ଅଛନ୍ତି ସରୋଜ କୁମାର ଜେନା। ସରୋଜ, କ'ଣ କେମିତି ଅଛି ସୁରକ୍ଷା, କଡ଼ାକଡ଼ି ବ୍ୟବସ୍ଥାରେ କ'ଣ କେମିତି ଅଛି ସରକାରଙ୍କ ଦ୍ୱାରା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ସେ ବିଷୟରେ କ'ଣ କହିବେ?
ହଁ ସମୀର, ଯାହା ଆମେ ଦେଖିବା ଯଦି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆଜି ଆସିଛନ୍ତି ଏବଂ ଏବେ ବର୍ତ୍ତମାନ ସେ ପଶ୍ଚିମବଙ୍ଗର ସ୍ଥିତିକୁ ମଧ୍ୟ ପରିଦର୍ଶନ କରିଥିଲେ, ସିଧାସଳଖ ଭାବରେ ଆକାଶ ମାର୍ଗରୁ ପରିଦର୍ଶନ କରିଥିଲେ ଏବଂ ସଙ୍ଗେ ସଙ୍ଗେ ପରିଦର୍ଶନ କରିସାରିଲା ପରେ ସେ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ ଆମର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସାଙ୍ଗରେ। ଏବଂ ସେଠି ମଧ୍ୟ ଏକ ସମୀକ୍ଷା ବୈଠକରେ ସିଧାସଳଖ ଭାବରେ ସେ ଏକ 1000 କୋଟି ଟଙ୍କାର ରାଶି ମଧ୍ୟ ଘୋଷଣା କରିଥିଲେ, ସହାୟତା ରାଶି ଘୋଷଣା କରିଥିଲେ ଏବଂ ତା ସହିତ ମଧ୍ୟ କହିଥିଲେ ବାତ୍ୟା ଅମ୍ଫାନ ଯୋଗୁଁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ଆହତ ହୋଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପାଇଁ 2 ଲକ୍ଷ ଲେଖା ଟଙ୍କା ସାହାଯ୍ୟ ରାଶି ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ପାଇଁ 50,000 ଲେଖାର ସାହାଯ୍ୟ ରାଶି ମଧ୍ୟ ଘୋଷଣା କରିଛନ୍ତି। ଏବଂ ଯାହା ଓଡ଼ିଶା ଆସିବା କଥା ଦେଖା କାର୍ଯ୍ୟକ୍ରମ ଯେଉଁ ରହିଛି ମୋଦିଙ୍କର, ସିଏ 2ଟା 50 ମିନିଟ୍ ସମୟରେ ଆସି ପହଞ୍ଚିବେ ଭୁବନେଶ୍ୱରରେ ଥିବା ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏବଂ ସେଠୁ ସେ ସିଧାସଳଖ ଭାବରେ ଆମର ଯେଉଁ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ତାର ଅନୁଧ୍ୟାନ କରିବା ପାଇଁ ସିଧାସଳଖ ଭାବରେ ଆକାଶ ମାର୍ଗରୁ ପରିଦର୍ଶନ ମଧ୍ୟ କରିବେ। ଏବଂ ଯାହା ରହିଛି ଭୁବନେଶ୍ୱର ସ୍ଥିତି ଆମେ ଦେଖିବା ତାହେଲେ କଡ଼ାକଡ଼ି ସୁରକ୍ଷାକୁ ମଧ୍ୟ ଯାଞ୍ଚ କରାଯାଇଛି। ଏୟାରପୋର୍ଟର ଚାରିପାଖ ଯଦି କହିବା ତାହେଲେ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସିଲ୍ ମଧ୍ୟ କରାଯାଇଛି। ଉପସ୍ଥିତ ଏଇ ଯେଉଁ ଅଛନ୍ତି ଏଠି ବର୍ତ୍ତମାନ ଡିଜିପି ମଧ୍ୟ ଉପସ୍ଥିତ ଅଛନ୍ତି, କମିଶନର ମଧ୍ୟ ଅଛନ୍ତି, ଡିସି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବହୁ କଡ଼ାକଡ଼ି ଭାବରେ କଡ଼ାକଡ଼ି ଯାଞ୍ଚ ମଧ୍ୟ ଚାଲିଛି ଏବଂ ସମସ୍ତ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକୁ ସିଲ୍ କରିଛି ଓଡ଼ିଶା ପୋଲିସ ତରଫରୁ। ଏବଂ ଯାହା ସୂଚନା ରହିଛି ଆମ ପାଖରେ, ତାପରେ 2ଟା 50 ମିନିଟ୍ରେ ଆସିକି ପହଞ୍ଚି ସାରିଲା ପରେ ତାଙ୍କର 5ଟାରୁ 6ଟା ଏକ ରିଭ୍ୟୁ ମିଟିଂରେ ମଧ୍ୟ ସେ ଯୋଗ ଦେବେ, ଯେଉଁ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବାର ଆମ ପାଖରେ ସୂଚନା ଅଛି ସମୀର। ହଁ, ଆଉ ତାପରେ ଯେଉଁ କଥା ଆମେ ଦେଖିବା, ସେଠି ସମୀକ୍ଷା ବୈଠକ ସରିଲା ପରେ ସିଧାସଳଖ ଭାବରେ ସେ 6ଟା 15ରେ ପୁଣି ଆଉଥରେ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ ବା ଫେରିଯିବାର ମଧ୍ୟ ସୂଚନା ଆମ ପାଖରେ ମଧ୍ୟ ରହିଛି ସମୀର।